କରୋନା ମୁକାବିଲା ପାଇଁ ଆଜିଠାରୁ ଶେଷ ଲଢ଼େଇ ଆରମ୍ଭ। ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି କରୋନା ପାଇଁ ଟୀକାକରଣ। ରାଜ୍ୟର ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ସମେତ ଅନ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ପାଇଁ ଟୀକାକରଣ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟୀକା ପ୍ରଦାନ କରାଯାଇଛି।
ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକର ମହିପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ପହଞ୍ଚିଛୁ। ଅନେକ ଦିନର ପ୍ରତୀକ୍ଷାର ବର୍ତ୍ତମାନ ଅନ୍ତ ଘଟିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ମହିପୁରଠାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାଦାନ କରାଯାଉଛି। ଯେଉଁମାନଙ୍କୁ ଟୀକାଦାନ କରାଯାଇଛି, ସେମାନେ କିପରି ଅନୁଭବ କରୁଛନ୍ତି, ସେମାନଙ୍କୁ ପଚାରି ବୁଝିବା।
ନାଇଁ, ଭଲ ଲାଗୁ।
ଟୀକା ପାଇସାରିଛି। କୋଭିଡ଼-19ରେ ଆମେ ସମସ୍ତେ ଯେଉଁ ଭୟଭୀତ ହେଇଯାଇଥିଲେ ଆଉ ଗାଁ ଗାଁ ବୁଲିକି ଆମର ଭାଇ ଭଉଣୀମାନଙ୍କୁ ଆମେ କେତେ ସହଯୋଗ କରିଥିଲୁ ଆଉ ଅପେକ୍ଷା କରିଥିଲୁ, ସେ ଅପେକ୍ଷାର ଆଜି ଅନ୍ତ ହେଇଛି ଏବଂ ଆମେ ସମସ୍ତେ ଟୀକା ପାଇଛୁ, ବହୁତ ଖୁସି। ଆଉ ଆମେ ବର୍ତ୍ତମାନ 20 ମିନିଟ୍ ହେଲା ନେଇଗଲେଣି।
ସେମିତି କିଛି ଅନୁଭବ ହେଉଛି କି? କିଛି ସ୍ୱାସ୍ଥ୍ୟ ଖରାପ ହେଲା ଭଳି କିଛି ଅନୁଭବ ହେଉଛି ନା ଭଲ ଲାଗୁଛି?
ନାଇଁ ସାର୍, ମୁଁ ଟିକେ ଭୟଭୀତ ଥିଲି, ମୋର ହାଇ ବ୍ଲଡ଼ ପ୍ରେସର, ତେଣୁ କିଛି ବି ଅନୁଭବ ଏପର୍ଯ୍ୟନ୍ତ ହେଉନି, ଭଲ ଲାଗୁଛି।
ଆପଣ ଟୀକା ପାଇଛନ୍ତି କରୋନା ଯୋଦ୍ଧା ହିସାବରେ, ଆପଣ କ'ଣ କହିବେ?
ମୋର ହେଲେ ମାନେ ଦେହଟା କାଲିଠୁ ଜ୍ୱର ହେଉଛି। ମୁଁ ହେଲେ ଡରିକି ମାନେ ଟୀକା ନେବା ପାଇଁ ମଙ୍ଗୁନଥିଲି। ଫେର ମଧ୍ୟ ଆମେ ତ କାମ କରୁଛୁ କୋଭିଡ଼ ଲାଇନ୍ରେ, ତାପରେ ବାଧ୍ୟ ହେଇକି ଆସିଲୁ। ଏବେ ଟୀକା ନେବାରେ ମଧ୍ୟ କିଛି ଅସୁବିଧା ନାହିଁ।
ଟୀକା ଗ୍ରହଣ କରିବା ପରେ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କିଛି ଘଣ୍ଟା ପାଇଁ ସର୍ବେକ୍ଷଣରେ ରଖାଯାଇଥିବା ସମୟରେ କାହାର କୌଣସି ଅସୁବିଧା ହୋଇନଥିବାର ସୂଚନା ମିଳିଛି। ଟୀକା ପ୍ରଦାନ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉପସ୍ଥିତ ରହିଥିଲେ ନୟାଗଡ଼ ଜିଲ୍ଲା ଏଡିଏମ୍ ବିଧାନ ରାୟ, ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ନୂଆଗାଁ ତହସିଲଦାର ଶରତ କୁମାର ମଲ୍ଲିକ, ମହିପୁର ମେଡିକାଲ ଇନଚାର୍ଜ ଦେବୀପ୍ରସାଦ ପ୍ରଧାନ ପ୍ରମୁଖ ଟୀକାକରଣ ବେଳେ ଉପସ୍ଥିତ ରହିଥିଲେ।
ନାଇଁ, ଆଜି ତ ରୋଲ୍ ଆଉଟ୍ ହେଉଛି ଆମର କରୋନା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ସାରା ଦେଶରେ ଏବଂ ଫାର୍ଷ୍ଟ ଫେଜ୍ରେ ଆମର ଆଜି 4ଟି ସେଣ୍ଟର ଚାଲିଛି ଏବଂ ଆଗକୁ ଏକ୍ସପାଣ୍ଡ କରାଯିବ 11ଟି ସେଣ୍ଟରକୁ ସୋମବାର ଠାରୁ। ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ସବୁ ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କୁ ଆମେ ଭ୍ୟାକ୍ସିନେଟ୍ କରିବୁ ଏବଂ ଆୱାରନେସ୍ ତ ଡେଫିନେଟଲି ଭଲ ଅଛି, କାହିଁକିନା ଆମର ସ୍ୱାସ୍ଥ୍ୟକର୍ମୀମାନେ ସେମାନେ ସମ୍ପୃକ୍ତ ସେଥିରେ। ତା ସହିତ ସାରା ଦେଶରେ ମଧ୍ୟ ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଛି। ଏବଂ ପ୍ରଥମ କଥା ହେଉଛି ଲୋକଙ୍କୁ ଆମ ସ୍ୱାସ୍ଥ୍ୟକର୍ମୀଙ୍କ ପରେ ଆମେ ସାଧାରଣ ଜନତାଙ୍କୁ ମଧ୍ୟ ଟାର୍ଗେଟ ଆମେ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ ସାଧାରଣ ଜନତାଙ୍କୁ କରାଯିବ। ତେଣୁ ଆୱାରନେସ୍ ଲେବୁଲର ଆବଶ୍ୟକତା ଅଛି ଏବଂ ଏଇ ଯେଉଁ ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଚାଲିଛି, ସେଇଟା ମଧ୍ୟ ୱାର୍ଡ଼ ଅଫ୍ ମାଉଥରେ ମଧ୍ୟ ଯିବ। ଏବଂ ଯେହେତୁ ଏପର୍ଯ୍ୟନ୍ତ ମାନେ ସ୍ମୁଥଲି ଚାଲିଛି ଏବଂ କୌଣସି ରିଆକ୍ସନ୍ ନାହିଁ, ଆମେ ଆଶା କରୁଛୁ ଏଇଟା ମାନେ ସମସ୍ତେ ଏଟାକୁ ସହଯୋଗ କରିବେ ଏବଂ ସଫଳ ହେବ। ନାଇଁ, ସେ ସରକାର ତ ସବୁ ଆଙ୍ଗେଲରୁ ବିଚାର କରିକି ସ୍ଥିର କରିଛନ୍ତି ଯେ ପ୍ରଥମେ ଆମର ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଏବଂ ଯେଉଁଠି ଭୟ ରହୁଛି ମଧ୍ୟ ଆମର ଡକ୍ଟରମାନେ ମଧ୍ୟ ଆଗେଇ ଆସୁଛନ୍ତି। ତେଣୁ ଲୋକମାନେ ଦେଖୁଛନ୍ତି ଯେ କିଛି ରିଆକ୍ସନ୍ ନାହିଁ ଏବଂ ଆମର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ବିନା ସେମାନେ ଇଞ୍ଜେକ୍ସନ୍ ନେଇ ଯାଉଛନ୍ତି। ତେଣୁ ଆଗକୁ ଏଇଟା ପଜିଟିଭ୍ ମେସେଜ୍ ଯିବ ଏବଂ ଲୋକମାନେ ସମସ୍ତେ ଅଂଶଗ୍ରହଣ କରିବେ, କିଛି ଅସୁବିଧା ନାହିଁ।
ନାଇଁ, ଆଜି ଯେଉଁ କରୋନା ଭାଇରସରେ ସାରା ଭାରତବର୍ଷରେ ଆଜି 16 ତାରିଖରେ ଆଜି ସାରା ଭାରତବର୍ଷରେ ଏଇ ଟୀକା ଅଭିଯାନ ଆରମ୍ଭ ହୋଇଛି। ତେଣୁ ମୁଁ ନୟାଗଡ଼ ଜିଲ୍ଲାର 4ଟି କେନ୍ଦ୍ରରେ ଆଜିର ଦିନରେ ଟୀକା ଦିଆହେଉଛି। ସେଥିମଧ୍ୟରୁ ଆମ ମହିପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଟୀକାର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ ସବୁ ଲୋକଙ୍କୁ ପଚାରିଛୁ, ଯେଉଁମାନେ ଟୀକା ନେଇସାରିଲେଣି, ଅପ୍ ଟୁ 30 ଜଣ ଖଣ୍ଡେ ନେଇସାରିଲେଣି, ସେମାନେ ସବୁ ସେମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ଭଲ ସେମାନେ ତାଙ୍କର ମେରିଟ୍ ମାର୍କ ଦେଉଛନ୍ତି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ସଫଳ ହେବ। ନିଶ୍ଚିତ ଭାବରେ କହିବି, ଏଥିପାଇଁ ସରକାର ସଚେତନ ଅଛନ୍ତି। ତେଣୁ ଭୟର ବାତାବରଣ ସୃଷ୍ଟି ହେବା ପାଇଁ ଆପଣମାନେ କହୁଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ସରକାର ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ଡାକ୍ତର ଏମାନଙ୍କୁ ଆଗ ଦିଆଯାଉଛି। ସେମାନେ ନିଶ୍ଚିତ ଭାବରେ ସଚେତନ କରିବେ ଲୋକଙ୍କୁ। ଆଗାମୀ ଦିନରେ ସେ ଯେଉଁ ଲୋକଙ୍କର ଭୟ ରହୁଛି ସେ ନିଶ୍ଚିତ ଭାବରେ ଦୂରୀଭୂତ ହେବ।
ଆଜି ଆମର ଯେଉଁ କୋଭିଡ଼-19 vaccination immunization program start ହେଇଛି, ଅଲ୍ ଓଭର ଇଣ୍ଡିଆ ଷ୍ଟାର୍ଟ ହେଇଛି, ସେଇ ଅନୁସାରେ ଆମର ନୟାଗଡ଼ ଜିଲ୍ଲାର ଆମର ନୂଆଗାଁ ବ୍ଲକ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଆମର ପ୍ରାଥମିକ ପର୍ଯ୍ୟାୟରେ ଆମର ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ ବୋଲି ଯାହା କାର୍ଯ୍ୟକ୍ରମ ନିର୍ଦ୍ଧାରଣ ହେଇଥିଲା ପୂର୍ବରୁ, ସେଇ ଅନୁସାରେ ଆମ ବ୍ଲକକୁ ଆସିଛି 237 ଜଣଙ୍କୁ ଦେବା ପାଇଁ। 237ରୁ ଆମ ପାଖରେ ଲିଷ୍ଟ ଅଛି। ଆମର ସ୍ୱାସ୍ଥ୍ୟକର୍ମୀ ଆଜି ଆମେ ଦେଉଛୁ ପ୍ରଥମ ଦିନରେ 100 ଜଣଙ୍କୁ, କାଲି ରବିବାର ଛୁଟି ଦିନ, ତାପରେ ସୋମବାର ଦେବୁ ଆଉ 100 ଜଣଙ୍କୁ, ମଙ୍ଗଳବାର 19 ତାରିଖ ସେଦିନ ଆଉ ଯେଉଁ ରେଷ୍ଟ 37 ରହିଲେ 37 ଜଣଙ୍କୁ ଦିଆଯିବ। ଆଉ ଆମର 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ଆମର ନେଇସାରିଲେଣି ଆରାଉଣ୍ଡ 30 ଜଣ ପାଖାପାଖି ନେଇସାରିଲେଣି ସ୍ୱାସ୍ଥ୍ୟକର୍ମୀ। ସେଥିରେ ଆମର ସବୁ ଷ୍ଟାଫ୍ ଅଛନ୍ତି, ଆମର ଡାକ୍ତର ବି ଅଛନ୍ତି, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ଆମର ସୁଇପର, ଆମର ଏଠିକାର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ ଅଛନ୍ତି।
ଭ୍ୟାକ୍ସିନ୍ ନେଲା ପରେ କେହି ଇଫେକ୍ଟିଭ୍ ହେଇଛନ୍ତି କି?
ଭ୍ୟାକ୍ସିନ୍ ନେଲା ପରେ ଆମର ଯାହା ଗାଇଡ଼ଲାଇନ୍ ଅଛି, ଆମେ ତାଙ୍କୁ 30 ମିନିଟ୍ ଅବଜରଭେସନରେ ରଖିବୁ। ଆମେ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି 30 ମିନିଟ୍ ଅବଜରଭେସନରେ ରଖୁଛୁ। ଅବଜରଭେସନ୍ ରୁମ୍ରେ ଆମର ମେଡ଼ିକାଲ ଟିମ୍ ଅଛନ୍ତି, ସେଥିରେ ଆମର ଡାକ୍ତର, ଷ୍ଟାଫ୍ ନର୍ସ ସମସ୍ତେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କାହାର କିଛି ପାର୍ଶ୍ୱ ପ୍ରତିକ୍ରିୟା କେହି କିଛି କମ୍ପ୍ଲେନ୍ କରିନାହାନ୍ତି। ନିଶ୍ଚିତ ଭାବରେ ଯେତେବେଳେ କରୋନା ପ୍ୟାଣ୍ଡେମିକ୍ ଚାଲିଥିଲା, ଆମେ ସମସ୍ତେ, ଆପଣମାନେ ବି ଜାଣିଛନ୍ତି, ଆମେ ସମସ୍ତେ ଗୋଟେ ଭୟ ଆଉ ଆତଙ୍କର ବାତାବରଣ ଭିତରେ ଦେଇ ଗତି କରୁଥିଲେ। ଯେତେବେଳେ ବର୍ତ୍ତମାନ କରୋନା ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି ଏବଂ ଭ୍ୟାକ୍ସିନ୍ ଆମେ ଦେଇଲେଣି ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଆମ ଲୋକମାନଙ୍କୁ ଆମେ ଦେଲେଣି, ନିଶ୍ଚିତ ଭାବରେ ଗୋଟେ ନୂଆ ଆଶା ସମସ୍ତଙ୍କ ମନରେ ସଞ୍ଚାରଣ ହେଇଛି ଯେ କେଉଁଠି ନା କେଉଁଠି ବର୍ତ୍ତମାନ ଆମେ ଯେଉଁ କରୋନା ଭାଇରସ୍ ଥିଲା, ଗୋଟେ ଇନଭିଜିବୁଲ୍ ଏନିମି ଯେଉଁଟାକୁ ଆମେ କହୁଛେ, ନିଶ୍ଚିତ ଭାବରେ ଆମେ ତାକୁ ବର୍ତ୍ତମାନ ପରାସ୍ତ କରିପାରିବା ବୋଲି ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ଜାଗିଛି ଏବଂ ସମସ୍ତେ ଆଜି ଉତ୍କଣ୍ଠାର ସହିତ ନିଜ ଆଡ଼ୁ ଭଲେଣ୍ଟାରଲି ପାର୍ଟିସିପେଟ୍ କରୁଛନ୍ତି ଏଇ ପ୍ରୋଗ୍ରାମରେ। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି। ଆମ ପାଖକୁ ବର୍ତ୍ତମାନ ବି ନିର୍ଦ୍ଦେଶ ଆସିଲାଣି, ଏହାପରେ ଆମର ପୋଲିସ ଡିପାର୍ଟମେଣ୍ଟକୁ ଦିଆଯିବ ଏବଂ ଆମର ବ୍ଲକ, ତହସିଲ ଷ୍ଟାଫ୍, ଯେତେ ଆମର ଅଦର ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ଥିଲେ, ଯେଉଁ କୋଭିଡ଼-19ର ଯେତେବେଳେ ଯୁଦ୍ଧ ଚାଲିଥିଲା, ଯେ ଲକଡାଉନ୍ ପିରିୟଡ଼ରେ ଯେଉଁମାନେ ସବୁ ଆକ୍ଟିଭଲି ଫ୍ରଣ୍ଟ ଲାଇନ୍ ୱାର୍କର ଥିଲେ, ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ ବୋଲି ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଆମକୁ ସେମାନଙ୍କର ଲାଇନ୍ ଲିଷ୍ଟିଂ କରିବା ପାଇଁ ଗୋଟିଏ ଚିଠି ଆସିଛି।
ମୋତେ ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଠି ମାଜିଷ୍ଟ୍ରେଟ୍ ଡ୍ୟୁଟି ପଡ଼ିଛି। ଇଏ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମହୀପୁରରେ କେମିତି ଆମର ସ୍ୱାସ୍ଥ୍ୟକର୍ମୀ ମାନେ ସୁରୁଖୁରୁରେ ଟୀକାକରଣ ହେଇପାରିବ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ହେବ, ସେଥିପାଇଁ ମୋତେ ଏଠି ଅର୍ଡ଼ର କରାହେଇଛି। ମୁଁ ଏଟାକୁ ତଦାରଖ କରୁଛି। ମୁଁ ଆଜି ଦିନରେ 100 ନେବେ ସ୍ୱାସ୍ଥ୍ୟକର୍ମୀ ଏବଂ 18 ତାରିଖରେ ମଧ୍ୟ 100 ନେବେ ଏବଂ 19ରେ 37 ଜଣ ନେବେ ଟୀକା। ଏଇଟା ମୋର ତଦାରଖ କରିବା ଡ୍ୟୁଟି। ସ୍ମୁଥଲି ଚାଲିଛି, କିଛି ବିଶୃଙ୍ଖଳା ସୃଷ୍ଟି ହେଇନି ଏବଂ ଆମର ସ୍ୱାସ୍ଥ୍ୟକର୍ମୀମାନେ ସମସ୍ତେ ଭଲ ଭାବରେ ନେଇକରି ଏବଂ କିଛି ପାର୍ଶ୍ୱ ପ୍ରତିକ୍ରିୟା କିଛି ପଡ଼ିନି, ସେଇଟା ଆମେ ଦେଖୁଛୁ।
ଆପଣ ଆଜି କରୋନା ଟୀକା ଖାଇଛନ୍ତି?
ଆଜ୍ଞା।
କେତେ ସମୟ ହେଲା ଖାଇଲେଣି?
ଏବେ ଅଧଘଣ୍ଟେ ପୂର୍ବରୁ ମୁଁ ଟୀକା ନେଲି। ହାଲକା ଭାବରେ ଟିକେ ମୁଣ୍ଡ ବୁଲେଇ ହେଲା, ତାପରେ ସାର୍ BP ହେରିକା ଦେଖିଲେ, ନର୍ମାଲ୍ ଅଛି, ଆଉ ଔଷଧ ଦେଲେ, ORS ଦେଲା। ଏବେ ଟିକେ ହାଲକା ଭଲ ଲାଗୁଛି। ମୋତେ ଏତେ ଦିନ ପରେ ଆମେ ବହୁତ ସଂଘର୍ଷ କରିକି ଆମେ ମାନେ ଯେଉଁ କ୍ଷେତ୍ରରେ ପହଞ୍ଚି ପାରୁନଥିଲୁ, ସରକାର ଏବେ ଟୀକା ଦେଲା। ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଆମ ଭଳିଆ ବି ଟୀକା ନେଇ ସମସ୍ତେ ନିରୋଗୀ ରୁହନ୍ତୁ। ଏ କରୋନାକୁ ଆମେ ହଟେଇ ଦେବା। ଆମ ଭଳିଆ ସମସ୍ତେ ଆକ୍ଟିଭ ହେଇକି ଆସିକି ଏ ଟୀକା ଗ୍ରହଣ କରନ୍ତୁ।
ଟୀକା ପ୍ରଦାନ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉପସ୍ଥିତ ରହିଥିଲେ ନୟାଗଡ଼ ଜିଲ୍ଲା ଏଡିଏମ୍ ବିଧାନ ରାୟ, ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ନୂଆଗାଁ ତହସିଲଦାର ଶରତ କୁମାର ମଲ୍ଲିକ, ମହିପୁର ମେଡିକାଲ ଇନଚାର୍ଜ ଦେବୀପ୍ରସାଦ ପ୍ରଧାନ ପ୍ରମୁଖ ଟୀକାକରଣ ବେଳେ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଜଏଣ୍ଟ ଡାଇରେକ୍ଟର ଭୁବନେଶ୍ୱରରୁ ଯାଇ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ ଉପକେନ୍ଦ୍ର ବୁଲି ଟୀକାକରଣ ପରିଦର୍ଶନ କରିଥିଲେ। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.